ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ ସୁଭଦ୍ରା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇନଥିଲେ କି ଯେଉଁମାନେ ଟଙ୍କା ପାଇନଥିଲେ, ତାଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏଇ ଖୁସି ଖବରଟି କ'ଣ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ କରିବେ। ତ ଆପଣମାନେ ତ ଜାଣିଥିବେ କି ଏବେ ପ୍ରତ୍ୟେକ ମହିଳାମାନେ ଓଡ଼ିଶାରେ ସୁଭଦ୍ରା ଟଙ୍କା ପାଇସାରିନାହାନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ମହିଳା ଅଛନ୍ତି ଯିଏକି ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ଆଣିଛନ୍ତି ନା କ'ଣ ନା, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ ରିଚେକିଂ ପାଇଁ କି ରିଆପ୍ଲାଏ ମଧ୍ୟ ସେମାନେ କରିପାରିବେ, ଯାହାଦ୍ୱାରା କି ସେମାନେ ସୁଭଦ୍ରା ଟଙ୍କା ପାଇନଥିବାରୁ ସେମାନେ ବଞ୍ଚିତ ହୋଇଛନ୍ତି, ସେମାନେ ଟଙ୍କା ପାଇପାରିବେ। ତ ଏହି ଜୁଲାଇ ମାସ 30 ତାରିଖ ଭିତରେ ସେମାନେ ଆପ୍ଲାଏ କଲେ ଟଙ୍କା ବହୁତ ଶୀଘ୍ର ତାଙ୍କ ଆକାଉଣ୍ଟକୁ ଆସିବ ବୋଲି ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି। ତ ଯଦି ଆପଣମାନେ ପୁରା ଡିଟେଲ୍ସ ସହିତ ଜାଣିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ମଧ୍ୟ ମୁଁ ଦେଇଛି। ସେ ଲିଙ୍କ୍କୁ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ସବୁ ତଥ୍ୟମାନେ ସେ ଲିଙ୍କ୍ରୁ ଆପଣମାନେ ଜାଣିପାରିବେ। ତ ଏହି ସୁଭଦ୍ରା ପାଇଁ ରାଜ୍ୟ ସରକାର ବହୁତ ବଡ଼ ଆହ୍ୱାନ ମଧ୍ୟ ଆଣିଛନ୍ତି କି ଜୁଲାଇ ମାସ 25 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ବହୁତ ଶୀଘ୍ର ଏହି ସୁଭଦ୍ରା ଟଙ୍କା ପାଇଯିବେ ବୋଲି ସେମାନେ ଆଶା ରଖିଛନ୍ତି। ତା ଦ୍ୱାରା ଆଉ ଏକ ବଡ଼ ଖବର ଆଣିଛନ୍ତି, କହିଛନ୍ତି କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, କେଉଁମାନେ ବାକି ରହିବେନି, ସମସ୍ତଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।